ଜିନ୍ସ ପ୍ୟାଣ୍ଟରେ କାହିଁକି ଲାଗିଥାଏ ତମ୍ବାର ବଟନ୍? ଜିନ୍ସ ପିନ୍ଧୁଥିବା ଅଧିକାଂଶ ଲୋକଙ୍କୁ ଜଣାନଥାଏ ଏହାର କାରଣ। ବର୍ତ୍ତମାନ ସମୟରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଜିନ୍ସ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଖାସ୍ କରି ଯୁବପିଢ଼ିମାନଙ୍କ ମଧ୍ୟରେ ଜିନ୍ସ ପିନ୍ଧିବାର ତ ଏକ ଅଲଗା ପ୍ରକାର କ୍ରେଜ୍ ରହିଛି। ଭିନ୍ନ ଭିନ୍ନ ଡିଜାଇନର ଜିନ୍ସ ମଧ୍ୟ ମାର୍କେଟରେ ଉପଲବ୍ଧ ହେଉଛି। ତେଣୁ ନିଜ ପସନ୍ଦ ମୁତାବକ ଡିଜାଇନର ଜିନ୍ସ କିଣି ଲୋକେ ପିନ୍ଧୁଛନ୍ତି। ହେଲେ ସବୁ ଜିନ୍ସରେ ଗୋଟିଏ କମନ ହେଉଛି ଜିନ୍ସ ପକେଟରେ ଲାଗିଥିବା ତମ୍ବା ବଟନ୍। ଆପଣ ଜାଣିଛନ୍ତି କି କାହିଁକି ପ୍ରତି ଜିନ୍ସରେ ଏହି ତମ୍ବା ବଟନକୁ ଲଗାଯାଇଥାଏ? ତେବେ ଏଠାରେ କହି ରଖୁଛୁ କି ଊନବିଂଶ ଶତାବ୍ଦୀରେ ଡେଭିସ୍ ନାମକ ଏକ ବ୍ୟକ୍ତି କୃଷକମାନଙ୍କ ନିମନ୍ତେ ଜିନ୍ସ ତିଆରି କରିଥିଲେ। କାରଣ କୃଷକମାନେ ଚାଷ ଜମିରେ ଅଧିକ ପରିଶ୍ରମ କରୁଥିବାରୁ ଖୁବ୍ କମ୍ ସମୟରେ ସେମାନେ ପିନ୍ଧୁଥିବା ପୋଷାକଗୁଡ଼ିକ ଚିରି ଯାଉଥିଲା। କୃଷକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଡେଭିସ୍ ଡେନିମ୍ ନାମକ ଏକ ଶକ୍ତ କପଡ଼ାରୁ ପ୍ରଥମେ ଜିନ୍ସ ତିଆରି କରିବା ଆରମ୍ଭ କରିଥିଲେ, ଯାହାକୁ ପିନ୍ଧିବା ଦ୍ୱାରା ତାହା ଅତି ଶୀଘ୍ର ଚିରୁନଥିଲା। ପରବର୍ତ୍ତୀ ସମୟରେ ଜିନ୍ସକୁ ଆହୁରି ଷ୍ଟାଇଲିଶ କରିବାକୁ ଯାଇ ଜିନ୍ସ ପ୍ୟାଣ୍ଟ ଗୁଡ଼ିକରେ ପକେଟ୍ ତିଆରି କରାଗଲା। ହେଲେ ଅଧିକ ଓଜନ ଯୋଗୁଁ ପ୍ୟାଣ୍ଟ ଗୁଡ଼ିକ ଛିଣ୍ଡି ଯାଉଥିଲା। ତେଣୁ ଏସବୁକୁ ଧ୍ୟାନରେ ରଖି ପ୍ୟାଣ୍ଟରେ ପକେଟକୁ ସେହି ସ୍ଥାନରେ ରଖିବାକୁ ସ୍ଥିର କରାଗଲା, ଯେଉଁଠାରେ ପ୍ୟାଣ୍ଟର ଅଧିକ ଓଜନ ରହିଥିବ ଏବଂ ସେଗୁଡ଼ିକୁ ଏକାଠି ରଖିବା ପାଇଁ ପ୍ୟାଣ୍ଟର ସେହି ସ୍ଥାନଗୁଡ଼ିକରେ ତମ୍ବା ବଟନ୍ କିମ୍ବା ରିଭେଟ୍ ରଖୁଥିଲେ। ତମ୍ବା ଏକ ଶକ୍ତିଶାଳୀ ଧାତୁ ହୋଇଥିବାରୁ ଏହା ପ୍ୟାଣ୍ଟରେ ସ୍ଥିରତା ରଖିବା ସହ ଜିନ୍ସ ଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥାୟୀ କରି ରଖିଥାଏ। ତେଣୁ ପ୍ରତ୍ୟେକଟି ଜିନ୍ସ ପ୍ୟାଣ୍ଟରେ ଆପଣମାନେ ତମ୍ବାର ବଟନ୍ ଲାଗିଥିବାର ନିଶ୍ଚୟ ଦେଖିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।